ଓଡ଼ିଶା ଅଭିମୁଖେ ପ୍ରବାସୀ ଓଡ଼ିଆ। ରାଜସ୍ଥାନ କୋଟାରୁ 116 ଛାତ୍ରଛାତ୍ରୀଙ୍କୁ ଧରି ରାଉରକେଲା ଆସୁଛି ଚାରିଟି ବସ୍। ସୁରତରୁ ଆଜି ଛାଡ଼ିଲା ଆଉ ଚାରି ବସ୍। ଭଦ୍ରକ ଅଭିମୁଖେ ଗୋଟିଏ। ସୁରତରୁ ପର୍ଯ୍ୟାୟକ୍ରମେ 25ଟି ବସ୍ରେ ଆସିବେ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକେ। ଘରକୁ ଫେରିବାକୁ ବାହାର ରାଜ୍ୟରେ ରହୁଥିବା ଗଞ୍ଜାମର ପ୍ରାୟ 2 ଲକ୍ଷ ଲୋକ ପଞ୍ଜୀକରଣ କରିଥିବା ଜିଲ୍ଲାପାଳଙ୍କ ସୂଚନା। ଆତଙ୍କିତ ନ ହେବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ। ସେପଟେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିଲେ କାଲିର 217 ସୁରତ ଫେରନ୍ତା। ରାଜଧାନୀରେ ଲକଡାଉନ କଟକଣା କୋହଳକୁ 2 ଦିନ। ବହୁ ବ୍ୟବସାୟୀ ପ୍ରତିଷ୍ଠାନ ଖୋଲିବା ନେଇ ବିଏମ୍ସିର ସାନି ନିର୍ଦ୍ଦେଶ ସତ୍ତ୍ୱେ ବି ଖୋଲୁନି ଦୋକାନ। କିଏ ଖୋଲିବେ, କିଏ ଖୋଲିବେନି, ତାକୁ ନେଇ ଅନେକ ଏବେ ବି ଦ୍ୱନ୍ଦ୍ୱରେ। ୟୁଜିସି ଗାଇଡଲାଇନ୍ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଜୁନ୍ 17 ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ଯାଜପୁର ଜିଲ୍ଲାରୁ ପୁଣି ତିନି ନୂଆ ସଂକ୍ରମିତ ଚିହ୍ନଟ। ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଜିଲ୍ଲାରେ 22କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ ମାମଲାରେ ଭୁବନେଶ୍ୱରକୁ କାଟିଲା ଯାଜପୁର। ଓଡ଼ିଶାରେ 128 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 1074 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 432 ଜଣଙ୍କ ମୃତ୍ୟୁ। ବିଶ୍ୱରେ ଗୋଟିଏ ଦିନରେ 6000ରୁ ଅଧିକ ଲୋକଙ୍କ ମୃତ୍ୟୁ। 32,20,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍। ଜଣେ ଇଞ୍ଜିନିୟର, ଜଣେ ଟେକ୍ନିସିଆନ୍ ଓ ଅନ୍ୟ ଜଣେ କର୍ମଚାରୀ ଅସୁସ୍ଥ। ଦୁଇ ଗୁରୁତର ଆଇସିୟୁରେ ଭର୍ତ୍ତି। ସିଟିପି 1ରେ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା। ଦୁର୍ଘଟଣାର ତଦନ୍ତ ଜାରି। ଭେଟରାନ୍ ଅଭିନେତା ରିଷି କପୁରଙ୍କ ପରଲୋକ। ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଶ୍ୱାସକ୍ରିୟାରେ ଯନ୍ତ୍ରଣା ଯୋଗୁଁ କାଲି ରାତିରେ ମେଡିକାଲରେ ହେଉଥିଲେ ଭର୍ତ୍ତି। ସିନେ ଜଗତରେ ଶୋକର ଛାୟା। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।